ବିଜେଡିକୁ ଟାର୍ଗେଟ କରିଛି ବିଜେପି। କଳାଟଙ୍କାର ପାହାଡ଼ ପାଲଟିଛି ଓଡ଼ିଶା। ଓଡ଼ିଶାର ପଛୁଆ ଜିଲ୍ଲାରୁ ଗୋଟେ ମଦ ଭାଟିରୁ ୩୫୦ କୋଟିରୁ ଉର୍ଦ୍ଧ୍ବ ଟଙ୍କା ଜବତ ହେବା ଆଶ୍ଚର୍ଯ୍ୟ କରିଛି ସାରା ଦେଶକୁ। ପ୍ରଧାନମନ୍ତ୍ରୀଙ୍କଠୁ ନେଇ ଗୃହମନ୍ତ୍ରୀ ସମସ୍ତେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ୭ ଦିନ ହେବ କଣ ପାଇଁ ନିରବ ବୋଲି ପ୍ରଶ୍ନ କରିଛି ବିଜେପି। ଆଉ କହିଛି, ବୌଦ୍ଧ ଡିଷ୍ଟିଲାରୀକୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶାରେ ଉଦ୍ଘାଟନ କରିଛନ୍ତି। ଭାରତବର୍ଷରେ ଏହା ପ୍ରଥମ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ମଦ କମ୍ପାନୀକୁ ଉଦ୍ଘାଟନ କରିଛନ୍ତି। ମଦ ମାଫିଆଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପର୍କ ଥିବା କହି ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୭ ଦିନ ବିତିଗଲାଣି, ପଦୁଟିଏ ପାଟି ଖୋଲୁନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟରେ ଅଛନ୍ତି। ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ ୩୫୦ କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହେଉଛି, ଏଠି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ, ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କୋଉ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ବୌଦ୍ଧ ଡିଷ୍ଟିଲାରିଜ ପ୍ରାଇଭେଟ ଲିମିଟେଡ୍, ଯୋଉ କମ୍ପାନୀର କେବଳ ବଲାଙ୍ଗୀର ଜିଲ୍ଲାରେ ୬୨ଟା ଦେଶୀ ମଦ ଭାଟି ଅଛି, ପୁରା ପଶ୍ଚିମ ଓଡ଼ିଶାରେ ପାଖାପାଖି ୨୫୦ରୁ ଅଧିକ ଦେଶୀ ମଦ ଭାଟି ଯୋଉ କମ୍ପାନୀ ଚଲାଉଛି, ଯୋଉ କମ୍ପାନୀ ଆଜି ପୁରା ସେଣ୍ଟର ଅଫ the କ୍ରାଇମରେ ଠିଆ ହେଇଛି, ସେଇ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ସମ୍ପର୍କ ଅଛି କି? ହେଉଛି ବୌଦ୍ଧ ଜିଲ୍ଲାରେ ହରଭଙ୍ଗାରେ ଗୋଟେ ମଦ କାରଖାନାର ଉଦ୍ଘାଟନ ହେଉଛି। ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ। କିନ୍ତୁ ଏଇ ଯୋଉ ବୌଦ୍ଧ ଡିଷ୍ଟିଲାରୀ ପ୍ରୋଜେକ୍ଟ, ଇଏ ୨୦୧୮ରେ ପ୍ରପୋଜାଲ ଆସିଲା, ୧୯ରେ ଉଦ୍ଘାଟନ ହେଇଗଲା। ଏତେ ଜଲ୍ଦି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ପଛରେ କିଏ ଅଛି?
୨୦୧୮ରେ ମେକ୍ ଇନ୍ ଓଡ଼ିଶାରେ ବୌଦ୍ଧ ଡିଷ୍ଟିଲାରୀ ଆବେଦନ କଲା, ୨୦୧୯ରେ ଉଦ୍ଘାଟନ ହେଲା। ଏତେ ଶୀଘ୍ର କେମିତି ହେଲା? ଅନ୍ୟ କମ୍ପାନୀମାନେ ୨୦୧୬ରୁ ଆବେଦନ କରିଥିଲେ ବି ତାହା କେମିତି ହୋଇପାରିନାହିଁ ବୋଲି ପ୍ରଶ୍ନ କରି ବିଜେଡିକୁ କାଠଗଡ଼ାକୁ ଟାଣିଛି ବିଜେପି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।